Welcome ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ବତେଇବାକୁ ଯାଉଛି ଧନତେରସରେ କେଉଁ ରାଶିରେ କେଉଁ କ'ଣ ଜିନିଷ କିଣିବେ, କ'ଣ କିଣିଲେ ଭଲ, କ'ଣ କିଣିଲେ ଅଶୁଭ, ସବୁକିଛି। ଦୟାକରି ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଧନତେରସକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ପ୍ରତିବର୍ଷ କାର୍ତ୍ତିକ ମାସରେ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। ଦୀପାବଳି ପୂର୍ବରୁ ପାଳିତ ହେଉଥିବା ଏ ପର୍ବକୁ ଧନତେରସ କୁହାଯାଏ। ଏହି ଦିନ ଦେବୀ ଲକ୍ଷ୍ମୀ, ଭଗବାନ ଧନ୍ୱନ୍ତରୀ ଏବଂ କୁବେରଙ୍କୁ ପୂଜା କରାଯାଏ। ଚଳିତ ବର୍ଷ 10 ତାରିଖ ବା 11 ତାରିଖ ମିଶିକି ଉଭୟ ଧନତେରସ ପଡ଼ୁଛି। ତେଣୁ ଏହି ଦିନ ସୁନା, ରୂପା, ବାସନ, ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ସବୁ ଲୋକ ଲାଗିଥାନ୍ତି, ଲକ୍ଷ୍ମୀଙ୍କ କୃପା ଆସିଥାଏ ବୋଲି। ତେଣୁ ଏଇ ଦିନ କ'ଣ କିଣିବେ, ଘରକୁ ଆଣିବେ, କ'ଣ ନ ଆଣିବେ, ଧନର ଅଭାବ ହୁଏ ନାହିଁ କ'ଣ କିଣିଲେ, ସବୁକିଛି ମୁଁ ବତାଉଛି, ଦେଖନ୍ତୁ। ଭଗବାନ ଧନ୍ୱନ୍ତରୀଙ୍କୁ ଧନତେରସ ଦିନ ପୂଜା କରାଯାଏ। ତେଣୁ ଏହି ଦିନ ଲୁହା ତିଆରି ଜିନିଷ କେବେ କିଣିବା ଉଚିତ ନୁହେଁ, କାରଣ ଲୁହା ଶନିଦେବଙ୍କ କାରକ ବୋଲି ବିବେଚନା କରାଯାଏ। ଏହି ଦିନ ଲୁହା ଜିନିଷ କିଣିବା ଦ୍ୱାରା ଘରେ ନକାରାତ୍ମକ ପ୍ରଭାବ ବି ପଡ଼ିଥାଏ, ଦାରିଦ୍ର୍ୟତା ବି ମାଡ଼ି ଆସେ ବୋଲି କୁହାଯାଏ। ତୀକ୍ଷ୍ଣ ବସ୍ତୁ କେମିତି? ଧନତେରସ ଦିନ ଲୁହା ଛୁରୀ, କଣ୍ଟା, ଛୁଞ୍ଚି, ଖଣ୍ଡା ଭଳି ଜିନିଷ କିଣିବା ଉଚିତ ନୁହେଁ, କାରଣ ଏସବୁ ଜିନିଷ କିଣିବା ଦ୍ୱାରା ଧନତେରସ ଅସନ୍ତୁଷ୍ଟ ହୋଇଥାନ୍ତି, ଯେଉଁ କାରଣରେ ଝଗଡ଼ା ଘରେ ଲାଗି ରୁହେ, ସବୁବେଳେ ବିବାଦ। କାଚ ସାମଗ୍ରୀ ଜିନିଷ ସେହିପରି ଧନତେରସ ଦିନ ଅଧିକାଂଶ ଲୋକ ବାସନକୁସନ କିଣିବାକୁ ପସନ୍ଦ କରନ୍ତି। ଏଭଳି ସ୍ଥିତିରେ ଯଦି ଆପଣ ବି ଇଚ୍ଛା କରୁଛନ୍ତି ବାସନ କିଣିବେ, ତେବେ ଧନତେରସ ଦିନ ତମ୍ବା ବାସନ କିଣାକିଣି କରିପାରିବେ, କିନ୍ତୁ କାଚ ବାସନ ବା କୌଣସି ପ୍ରକାର କାଚ ସାମଗ୍ରୀ କିଣିବା ଉଚିତ ନୁହେଁ, କାରଣ କାଚ ରାହୁଙ୍କର ଏକ ଜଡ଼ିତ ସାମଗ୍ରୀ ଅଟେ। ତେଣୁ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଘର ପ୍ରତି। ତେଣୁ ଘରେ ଅଯଥା ଖର୍ଚ୍ଚ ବଢ଼ିଥାଏ, ଯାହାଫଳରେ ଦାରିଦ୍ର୍ୟତା ମାଡ଼ି ଆସେ। ଚିନା ମାଟିରେ ପ୍ରସ୍ତୁତ ସାମଗ୍ରୀ, ଚିନା ମାଟିରେ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଘରକୁ ଆଣିବା ଅଶୁଭ। ଇସ୍ପାତ, ଆଲୁମିନିୟମ ନିର୍ମିତ ଜିନିଷ, ଅନ୍ୟପଟେ ଇସ୍ପାତ ଏବଂ ଆଲୁମିନିୟମ ଜିନିଷ ବି ଘରକୁ ଆଣିବା ଉଚିତ ନୁହେଁ। ଏହି ଧାତୁ ଗୁଡ଼ିକ ରାହୁଙ୍କ କାରକ ବୋଲି ବିବେଚନା କରାଯାଏ। ସେଗୁଡ଼ିକ କିଣିବା ଦ୍ୱାରା ଘରେ ରାହୁଙ୍କ ପ୍ରଭାବ ପଡ଼ିଥାଏ, ଫଳରେ ସବୁବେଳେ ଘରେ ଅଶାନ୍ତି ଲାଗି ରହିଥାଏ। କଳା ଜିନିଷ ଶନିଦେବଙ୍କ ରାହୁଙ୍କ ପ୍ରିୟ ଅଟେ, ତେଣୁ କଳା ଜିନିଷ କେବେ ଧନତେରସରେ କିଣନ୍ତୁ ନାହିଁ। ଏପରି ଜିନିଷ ଛାଡ଼ି ଆଉ ସବୁ କିଣିପାରିବେ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।